ଅନିଲ ନାୟକଙ୍କର ସଭାପତିତ୍ୱରେ ଆଜି ୱାର୍ଡ ନମ୍ବର 4 ସ୍ଥିତ ପାଣିଗ୍ରାହୀ ପେଣ୍ଠ ନେଳିଆ ବନ୍ଧହୁଡା ବସ୍ତି ବାସିନ୍ଦା ମାନନୀୟ କମିଶନରଙ୍କର ଗୋଚରାର୍ଥେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ସଭାପତି ଶ୍ରୀ ନାୟକଙ୍କ ଠାରୁ ପ୍ରାପ୍ତ ସୂଚନା ମୁତାବକ, ଏହି ଅଞ୍ଚଳରେ ପ୍ରାୟ 25 ବର୍ଷ ହେବ ଏହି ଗରିବ ଶ୍ରେଣୀର ଲୋକମାନେ ରହିଆସୁଛନ୍ତି। ତେବେ ରାଜୀବ ଆବାସ ଯୋଜନାରେ ସେମାନଙ୍କୁ ଥଇଥାନ କରାଯାଉ ବୋଲି ସେମାନେ ଆଜି କମିଶନରଙ୍କୁ ନିବେଦନ କରିଛନ୍ତି। ତାହା ସହ ତିନି ଦଫା ଦାବି ମଧ୍ୟ କମିଶନରଙ୍କ ଆଗରେ ଉପସ୍ଥାପନ କରିଛନ୍ତି ଏହି ବସ୍ତି ବାସିନ୍ଦା। ପୂର୍ବରୁ ପ୍ରସ୍ତାବିତ ତାଲିକାରେ ନାମ ଥିବା ବ୍ୟକ୍ତିଙ୍କର ନାମକୁ ବର୍ତ୍ତମାନ ତାଲିକାରେ ସଂଯୋଗ, ତେଲି ମଶାଣି ନିକଟରେ ନିର୍ମିତ ରାଜୀବ ଆବାସ ଯୋଜନାରେ କୋଠା ଘରରେ ସେମାନଙ୍କର ଥଇଥାନ ବ୍ୟବସ୍ଥା ତଥା ପ୍ରକାଶିତ ବିଜ୍ଞାପନର ସମୟ ବୃଦ୍ଧି ଇତ୍ୟାଦି ଉକ୍ତ ସ୍ମାରକପତ୍ରରେ ଉଲ୍ଲେଖ ହୋଇଛି ବୋଲି ସଭାପତି ସାମ୍ବାଦିକମାନଙ୍କୁ ଅବଗତ କରିଛନ୍ତି।
ଦେଖନ୍ତୁ, ଗତ 22/10/2020 ତାରିଖ ଦିନ ଆମ ଅଞ୍ଚଳର ଯେଉଁ ବସ୍ତି ଅଛି, ନେଳିଆ ବନ୍ଧହୁଡ଼ା ବସ୍ତି, ପାଣିଗ୍ରାହୀ ପେଣ୍ଠ ଅଞ୍ଚଳରେ, ସେଇ ବସ୍ତିର କାନ୍ଥରେ ଗୋଟେ ବିଏମ୍ସି ତରଫରୁ ଗୋଟେ ବିଜ୍ଞପ୍ତି ପ୍ରକାଶ ଛାପା ମରାଯାଇଛି, ଯେଉଁଥିରେ କି ଲେଖାଯାଇଛି ଯେ ଯେଉଁମାନେ ରାଜୀବ ଆବାସ ଯୋଜନାରେ ତାଲିକାରେ ଅଛନ୍ତି, ସେମାନେ ଆସନ୍ତା 15/11/2020 ସୁଦ୍ଧା ଆବଶ୍ୟକ ନଥିପତ୍ର ବିଏମ୍ସିରେ ଦାଖଲ କରନ୍ତୁ। କିନ୍ତୁ ସେଥିରେ ଯେଉଁ ତାଲିକା ଦେଖିଲୁ ଆମେ, 2012ରେ ଯେଉଁ ସର୍ଭେ କରାଯାଇଥିଲା, 2013 ମସିହାରେ ଯେଉଁଭଳି ଭାବେ ସରକାରୀ ସ୍ୱୀକୃତି ପାଇ ଯେଉଁ ତାଲିକା ଆସିଥିଲା, ସେଇ ତାଲିକା ଏବଂ ବର୍ତ୍ତମାନର ଯେଉଁ ତାଲିକା ମରାହେଇଛି, ସେଥିରେ ତାଳମେଳ ରହୁନାହିଁ, ଯଦ୍ୱାରା କି କିଛି ବେନିଫିସିଆରୀ ସେଥିରୁ ବାଦ ପଡ଼ିଯାଇଛି। ତେଣୁ ଆମେ ଅନୁରୋଧ କରିବୁ ଆଜି ଏବଂ ସ୍ମାରକପତ୍ର ଦେବୁ, ଯେଉଁ 2000 ମସିହାରେ ସ୍ୱୀକୃତି ପାଇ ସରକାରଙ୍କ ତରଫରୁ ଆସିଥିଲା ତାଲିକା, ସେଇ ତାଲିକା ଅନୁଯାୟୀ ସେ ହିତାଧିକାରୀମାନଙ୍କୁ ରାଜୀବ ଆବାସ କୋଠା ଘରେ ସେମାନଙ୍କୁ ଥଇଥାନର ବ୍ୟବସ୍ଥା କରାଯାଉ। ନଚେତ୍ ଯଦି ଯେ କୌଣସି ଗୋଟିଏ ପରିବାରକୁ ସେଥିରୁ ଯଦି ବାଦ ଦିଆଯାଏ, ତାପରେ ତାହେଲେ ଏଇଠି ଆନ୍ଦୋଳନର ବ୍ୟବସ୍ଥା କରାଯିବ। ଏବଂ ଆମେ ନିବେଦନ କରୁଛୁ, ଯେହେତୁ କି ସେ ଅଞ୍ଚଳ ହେଉଛି ଗୋଟେ ଶ୍ରମିକ ମୂଲିଆମାନଙ୍କ, ଖଟିକିଆ ମାନଙ୍କର ଅଞ୍ଚଳ, ତେଣୁ ସେମାନଙ୍କୁ ଯେଉଁ ପାଖ ଅଞ୍ଚଳରେ ରାଜୀବ ଆବାସ କୋଠା ତିଆରି ହେଇଛି, ସେଇ କୋଠାରେ ସେମାନଙ୍କୁ ଥଇଥାନ କଲେ ସେମାନଙ୍କର ଶ୍ରମ ଏବଂ ଶ୍ରମିକ ପାଉଣା ପାଇ ସେମାନେ ତାଙ୍କର ପରିବାର ପୋଷଣ କରିପାରିବେ।
ଆଜି ପର୍ଯ୍ୟନ୍ତ ଯାହା ହେଇନଥିଲା, କାହାର ଦୃଷ୍ଟିଗୋଚର କରିଥିଲେ କି?
ନିଶ୍ଚିତ ଭାବେ ଆମେ ଦୃଷ୍ଟିଗୋଚର କରିଛୁ। ମୁଁ ଯେତେବେଳେ କର୍ପୋରେଟର ଥିଲି, ସେହି ସମୟରେ ମଧ୍ୟ ଡିପିଆର୍ 2ରେ ଏମାନଙ୍କୁ ଦିଆଯାଇଥିଲେ। ନିକଟସ୍ଥ ଧୋବାବନ୍ଧ ହୁଡ଼ାରେ ସେମାନେ ସେ କୋଠା ଘରେ ପାଇପାରିଥାନ୍ତେ। କିନ୍ତୁ ଡିପିଆର୍ 3କୁ ନେଇଯିବା ପରେ ଏମାନଙ୍କୁ କେଉଁଠି ଦିଆଯିବ ଘର, ଏତେବେଳେ ଯାଇ ସରକାର କିମ୍ବା ବିଏମ୍ସି ନିଷ୍ପତ୍ତି ନେଇନାହିଁ। ତେଣୁ ଆଜି ଆମେ ନିବେଦନ କରିବୁ, ନିକଟରେ ଯେଉଁ ତିଆରି ହେଇଛି କୋଠା ଘର ରାଜୀବ ଆବାସ ଯୋଜନା।
ପାଣିଗ୍ରାହୀ ପେଣ୍ଠ କାଳୀ ମନ୍ଦିର ନେଳିଆବନ୍ଧ ହୁଡ଼ାରେ ବାସସ୍ଥାନ କରିଅଛି। ମୁଁ ନିହାତି ଗରିବ। ମୁଁ ପ୍ରାୟ 99 ସାଲଠୁ ବହୁତ ଝଡ଼ ଝଞ୍ଜା, ପବନ ବତାସ ଏବଂ ବନ୍ୟାରେ ପରିଣତ ହୋଇ ମୁଁ ବଡ଼ କଷ୍ଟରେ ଚଳୁଅଛି। ଆପଣ ବହୁବାର ରାଜୀବ ଗାନ୍ଧୀ ନିବାସ ନିମନ୍ତେ ଲେଖା ହୋଇ ସର୍ଭେ ହୋଇଅଛି। ଏଣୁକରି ଆମକୁ କୌଣସି ଜାଗାରେ ବାସସ୍ଥାନ ଦିଆଯାଇ ନାହିଁ। ଆମେ ନିହାତି ଗରିବ, ବହୁ କଷ୍ଟରେ ଚଳିଅଛୁ। ଆଉ ବର୍ତ୍ତମାନକୁ ମୋ କଥା ମୁଁ ନିଜେ କହୁଅଛି ଯେ ମୋର କେବଳ ମୋର ସ୍ତ୍ରୀ ଏବଂ ମୁଁ, ମୋର ଆଉ କେହି ନାହାନ୍ତି। ଆପଣମାନେ ଦୟାକରି ଆପଣ ଧୋବାବନ୍ଧରେ ଦେବି ବୋଲିକିରି କହୁଥିଲେ, ସେଇଠି ଦେଲେ ମୁଁ ବହୁତ କୃତିତ ହେବି ଏବଂ ମୋର ଭାଇ ଭଉଣୀମାନେ ମଧ୍ୟ।
ବ୍ରହ୍ମପୁରରୁ କାଳୀ ପ୍ରସାଦ ନାଥଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।